ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଲୋଧାଛୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଡଲା ଗ୍ରାମରେ ଅଡଲା ଯୁବବର୍ଗ ଓ ମହିଳା ଗ୍ରୁପମାନଙ୍କର ମିଳିତ ଆନୁକୂଲ୍ୟରେ ରବିବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୋଟିଏ ବୃକ୍ଷ ଗୋଟିଏ ଜୀବନ ସମାରୋହରେ ରଣପୁର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଶରତଚନ୍ଦ୍ର ଶତପଥୀ, ବନପାଳ ଶ୍ରୀଯୁକ୍ତ କୈବଲ୍ୟ ବେହେରା ଯୋଗଦେଇ ବୃକ୍ଷରୋପଣ ସମ୍ବନ୍ଧରେ ସଚେତନତା କରିଥିବା ବେଳେ ଅଡଲା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଯୁଧିଷ୍ଠିର ପ୍ରଧାନ, ଅଙ୍ଗନବାଡି କର୍ମୀ ଶ୍ରୀମତୀ ସୁକାନ୍ତି ଦେଇ, ଆଶାକର୍ମୀ ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ସିଆରପି ଶ୍ରୀମତୀ ରଞ୍ଜୁଲତା ନାୟକ, ଏମବିକେ ଶ୍ରୀମତୀ ସୁବାସିନୀ ଲେଙ୍କା, ବିଭିନ୍ନ ମହିଳା ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇ ବ୍ୟାପକ ବୃକ୍ଷରୋପଣ କରିଥିଲେ। ଏହା ସହିତ ଅଡଲା ଯୁବବର୍ଗ ତରଫରୁ ମନୋଜ କୁମାର ବେହୁରା, ନିରଞ୍ଜନ ରଣା, ନିରଞ୍ଜନ ବେହୁରା, ଦୀପକ କୁମାର ଖୁଣ୍ଟିଆ, ବିଶ୍ୱଜିତ ପାଇକରାୟ, ସୁଶବ୍ଦ କୁମାର ସିଂ, ମୋହନ ମୋତିଲାଲ ପଟ୍ଟନାୟକ, ତାପସ କୁମାର ଖୁଣ୍ଟିଆ, ଶୈଳେନ୍ଦ୍ର ଖୁଣ୍ଟିଆ ପ୍ରମୁଖ ପ୍ରତ୍ୟକ୍ଷ ଭାବରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ସମ୍ପୂର୍ଣ୍ଣ କୋଭିଡ ନିୟମ ଅନୁପାଳନ ପୂର୍ବକ ସାମାଜିକ ଦୂରତା ପାଳନ କରି ଏବଂ ମାସ୍କ ପରିଧାନ କରି ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଅଙ୍ଗନବାଡି ଓ ଆଶାକର୍ମୀମାନେ ଗ୍ରାମବାସୀଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ରାସ୍ତା ପାର୍ଶ୍ୱର, ମନ୍ଦିର ଚତୁଃପାର୍ଶ୍ୱ, ବିଦ୍ୟାଳୟର ଚତୁଃପାର୍ଶ୍ୱ, ପୁଷ୍କରିଣୀ ଚତୁଃପାର୍ଶ୍ୱ ପ୍ରାୟ 750 ଗୋଟି ମୂଲ୍ୟବାନ ଅମ୍ଳଜାନ ପ୍ରଦାନକାରୀ ବୃକ୍ଷରୋପଣ କରାଯାଇଥିଲା। ଆଗାମୀ ଦିନରେ ଆହୁରି ଅନେକ ସଚେତନତାକାରୀ ତଥା ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଯୁବବର୍ଗ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ଯୁବଗୋଷ୍ଠୀ ଏଥିପାଇଁ ଏଇଟା କଲୁ। ବର୍ତ୍ତମାନ ସାମ୍ପ୍ରତିକ ଯେଉଁ କରୋନା ସ୍ଥିତି ହେଇଛି, ଆପଣମାନେ ଜାଣିଥିବେ, ବହୁ ସଂଖ୍ୟାରେ ଯେଉଁ ମୃତ୍ୟୁବରଣ କରିଛନ୍ତି ଲୋକ ସାରା ଭାରତରେ ଏବଂ ପୃଥିବୀ, ତାର ମୁଖ୍ୟ କାରଣ ହେଲା ଅକ୍ସିଜେନ୍। ସେଥିପାଇଁ ଆମେ ପ୍ରଥମେ ଆଗ ଗାଁଟାକୁ ପୁରା ସାନିଟାଇଜ୍ କରିଥିଲୁ, ମାସ୍କ ବାଣ୍ଟିଥିଲୁ। ବର୍ତ୍ତମାନ ସେକେଣ୍ଡ କାମ ହେଉଛି ଆମେ ଗଛ ଲଗାଉଛୁ ଏଥିପାଇଁ ଏବଂ ଆମର ଆଜି 750 ଗଛ ଲାଗିବ ଏବଂ ପ୍ରତି ଗଛ ବିପୁଳ ପରିମାଣର ଅକ୍ସିଜେନ୍ ଦେବାର ସମ୍ଭାବନା ଅଛି ଆମେ ଯେଉଁ ଗଛ ଆଜି ଲଗେଇବୁ।
କୋଭିଡ଼ ସମୟରେ ଅକ୍ସିଜେନ୍ ଅଭାବ ଲାଗି ଆମ ଗାଁରେ ପ୍ରାୟ 4-5 ଜଣ ଲୋକ ମରିଯାଇଛନ୍ତି। ଆମେ ଭାବିଲୁ ଯଦି କିଛି ଗଛ ଲଗେଇବା ଆମେ, ତାହେଲେ ଅକ୍ସିଜେନର ଅଭାବ ରହିବନି। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ, ଆମ ଗାଁରେ ଯେତେକ ଲୋକ ଅଛନ୍ତି ସମସ୍ତେ ଜଣେକି ଗୋଟେ ଗୋଟେ ଗଛ ଲଗେଇଲେ ବୋଧେ ଏଇ ଅଭାବଟା କିଛି ପରିମାଣରେ ଦୂର ହେଇଯିବ।
ଆଜି ଆମର ଯୁବଗୋଷ୍ଠୀ, ଅଡାଲ ଗ୍ରାମର ଯୁବଗୋଷ୍ଠୀମାନେ ଏକ ବର୍ଷ ତଳେ ଏହି କାର୍ଯ୍ୟକ୍ରମ ଆରମ୍ଭ କରି ଆସିଛନ୍ତି ଆଉ ସେମାନଙ୍କର ନିଜ ପ୍ରଚେଷ୍ଟାରେ ସେ ଆଜି 750 ଗଛ ରୋପଣ କରିବା ପାଇଁ ସ୍ଥିର କରିଛନ୍ତି ଏବଂ ଆମେ ଗାଁର ଚତୁଃପାର୍ଶ୍ୱ, school, high school, minor school, anganwadi ଆଉ ରାସ୍ତା କଡ଼ ଏସବୁ ଗଛ ପୋତିକି ଆସିଲୁ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।